ବଙ୍ଗୋପସାଗରରେ ବାତ୍ୟା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ। ଗଭୀର ଅବପାତ ପରେ ସୃଷ୍ଟି ହେଲା ବାତ୍ୟା ଅସାନି। 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ରହିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଧାରଣ କରିବା ପରେ ପବନର ବେଗ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ରହିବ। ପବନର ବେଗ ବଢ଼ି 125 କିଲୋମିଟର ଛୁଇଁପାରେ। 9 ତାରିଖରେ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ଓ ଏହା ବଢ଼ି 125 କିଲୋମିଟର ରହିପାରେ। ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ। ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ହେବ। ତିନି ଜିଲ୍ଲା ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷିବ। 11 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ 11 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା।
ଗଭୀର ଅବପାତ ଏବେ ବାତ୍ୟାର ରୂପ ନେଇଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ବାତ୍ୟା ରୂପ ନେଇଛି, କ'ଣ ରହିଛି ଅପଡେଟ୍, କ'ଣ ରହିବ ଗତିବିଧି ଏବଂ କ'ଣ ରହିବ?
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମର ବର୍ତ୍ତମାନ ଯେଉଁ ରହୁଛି, ଗତକାଲିର ଯେଉଁ ଗଭୀର ଅବପାତଟି ଥିଲା, ତା ବର୍ତ୍ତମାନ ଘନୀଭୂତ ହୋଇ ଆହୁରି ଶକ୍ତିଶାଳୀ ହୋଇଛି ଏବଂ ସାମୁଦ୍ରିକ ଝଡ଼ ବାତ୍ୟା ଅସାନିରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ଆମର ରହୁଛି 16 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁଟା ଆମର ଯେଉଁ ରହୁଛି, ଯେଉଁ ବାତ୍ୟାଟି ଯେଉଁ ଗତିର ଦିଗ ରହୁଛି ଉତ୍ତର ପଶ୍ଚିମ, ଏ ଗତିର ଦିଗ ବଜାୟ ରଖିବ ଏବଂ ଆମର ଯାହା ଅନୁମାନ କରାଯାଉଛି, 10 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ତାପରେ ଏହା ଗତିର ଯେଉଁ ଦିଗ ରହୁଛି ତା ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ପବନର ବେଗ ଯେଉଁଟା ରହୁଛି, ଆମେ ଅନୁମାନ କରାଯାଉଛି ସର୍ବାଧିକ ପବନ 105ରୁ 115, ଝଟକା ପବନ 125 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଆମେ ଅନୁମାନ କରାଯାଉଛି ଯେଉଁଟାକି ଯେଉଁ 9 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଧିକ ଅଶାନ୍ତ ରହିବ। ତାପରେ ଧୀରେ ଧୀରେ 10 ତାରିଖରେ ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ 11 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଆମର 9 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର 9 ଏବଂ 10ରେ ଏବଂ 10 ତାରିଖ ପରଠାରୁ 11 ତାରିଖ ଯାଏଁ ପରବର୍ତ୍ତୀ ସୂଚନା ଜାରି ହେବା ପାଇଁ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, 10 ତାରିଖ ସକାଳ ସୁଦ୍ଧା ଉପକୂଳ ଫେରି ଆସିବା ପାଇଁ ସୂଚନା ଜାରି କରାଯାଉଛି। ଆମ ତରଫରୁ ବର୍ତ୍ତମାନ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 1 ଜାରି କରାଯାଇଛି, ଯେଉଁଟାକି ଆମର ଡିଷ୍ଟାନ୍ସ କସନାରୀ ସିଗ୍ନାଲ 1 ଜାରି କରାଯାଇଛି।
ସାର୍, ବାତ୍ୟା ଆସନି ଓଡ଼ିଶାର କୌଣସି ସ୍ଥଳଭାଗ ଛୁଇଁବାର ଆଶଙ୍କା ଅଛି କି?
ଦେଖନ୍ତୁ, ଗତକାଲି ଠାରୁ ବାରମ୍ବାର ଆପଣଙ୍କୁ ସୂଚନା ଜାରି କରାଯାଉଛି, ଯେଉଁଟାକି ଉପକୂଳ ଏହା ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଉପକୂଳକୁ ଯେଉଁ ଆପଣ ସମାନ୍ତରାଳ ଭାବେ ଉପକୂଳ ଦେଇ ଗତି କରିବ, ଅର୍ଥାତ୍ ପାରାଲାଲ ହେଇ କୋଷ୍ଟକୁ ଗତି କରିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯଦି ଦେଖିବା, ଆମର ବର୍ଷାର ପ୍ରଭାବ ଆପଣଙ୍କ 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେବାର ସମ୍ଭାବନା ରହୁଛି, 10 ଏବଂ 11। 10 ତାରିଖ ସନ୍ଧ୍ୟା ପରେ ଆମର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ 11 ତାରିଖରେ ମଧ୍ୟ ରହିବ ଏବଂ 10 ତାରିଖରେ 3 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖରେ ମଧ୍ୟ 5 ଜିଲ୍ଲାରେ ଆମର ୟେଲୋ ୱାର୍ଣ୍ଣିଂ ଜାରି। 10 ତାରିଖରେ ଆମର ରହୁଛି ଗଜପତି, ଗଞ୍ଜାମ, ପୁରୀ। ସେପରି 11 ତାରିଖରେ ଆମର ରହୁଛି ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ପୁରୀ। ଏଇ ଯେଉଁ 5 ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ପବନର ବେଗ କେତେ ରହିବ?
ଦେଖନ୍ତୁ, କାଳ ବର୍ତ୍ତମାନ ଯେଉଁ ବର୍ଷା ରହୁଛି ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହୁଛି। ଗତକାଲି ମଧ୍ୟ ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ଆମର କାଳବୈଶାଖୀର ପ୍ରଭାବ ଥିଲା। ଆଜି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଆପଣ କାଳବୈଶାଖୀ ଦେଖିବାକୁ ମିଳିବ। ଆଭ୍ୟନ୍ତରୀଣ ମଧ୍ୟ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ବାତ୍ୟା ଆସ୍ତେ ଆସ୍ତେ ଘନୀଭୂତ ହୋଇ ଗଭୀର ବାତ୍ୟାରେ ପରିଣତ ହେବ ଏବଂ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେପଟେ ସମସ୍ତ ବନ୍ଦରକୁ ବିପଦ 1 ନମ୍ବର ବିପଦ ସଂକେତ ସୂଚନା ଦେଇଛି। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଦୀପ୍ତିମୟୀ କାନୁନଗୋଙ୍କ ସହ ସୁମରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।